ସ୍ତ୍ରୀ ଓ ଝିଅକୁ ମାରି ସ୍ୱାମୀ କଲା ଆତ୍ମହତ୍ୟା। ଜଗତସିଂହପୁର ଜିଲ୍ଲା ଜୋତା ଚାନ୍ଦପାଟଣା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। କରୋନା କାଳରେ ରୋଜଗାର ଠପ୍ ହୋଇଯିବାରୁ ନିଜ ସ୍ତ୍ରୀ ଓ ଝିଅକୁ ଏକ ଧାରୁଆ ଅସ୍ତ୍ରରେ ମାରି ନିଜେ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। କଳାପଥର ଖାଦନରେ ଚଢ଼ାଉ, ଦୁଇ ଗିରଫ। ଯାଜପୁର ବରଡ଼ା ଓ ଡଙ୍କାରୀ ପାହାଡ଼ରେ ଥିବା କଳାପଥର ଖାଦନରେ ଚଢ଼ାଉ କରାଯାଇଛି। ଚଢ଼ାଉରେ ଦୁଇଟି ହିତାଚି ମେସିନ୍, ଗୋଟେ ଓଗାନ ମେସିନ୍, ଗୋଟେ ପାଣି ମଟର, ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟେ ସ୍କୁଟି ସହ ଗୋଟେ ସିଡି ଡିଲକ୍ସ ବାଇକ୍ ଜବତ କରାଯାଇଛି। ତେବେ ଯାଜପୁର ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଓ ଧର୍ମଶାଳା ଆଡିସନାଲ ତହସିଲଦାର ମିଳିତ ଭାବରେ ଏହି ଚଢ଼ାଉ କରିଥିବାର ଜଣାପଡ଼ିଛି। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ମାଫିଆମାନେ ଫେରାର ରହିଥିବା ଜଣାପଡ଼ିଛି। ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। କନ୍ଧମାଳ 59 ଜାତୀୟ ରାଜପଥରେ ସର୍ତ୍ତିଗୁଡ଼ାରୁ ବାଲିଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ବାଇକ୍ ଦୁର୍ଘଟଣା ହୋଇଥିଲା। ତେବେ ମୃତକ ଜଣକ ଜୁରୁକୁପଡ଼ା ଗାଁର ତିମନ୍ତ ଦିଗାଳ ହୋଇଥିବା ବେଳେ ଗୁରୁତର ଜଣକ ହେଲେ ଗୁମାପଦା ବାଲିସାହିର ସୁବଳ ଦିଗାଳ। ଖବର ପାଇ ଆମ୍ବୁଲାନ୍ସ ପହଞ୍ଚି ଗୁରୁତରଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଚାରୋଟି ମୋବାଇଲ ଜବତ, ଦୁଇ ଗିରଫ। ଆଠଗଡ଼ ତଥା ଆଠଗଡ଼ ପାଖାପାଖି ଅଞ୍ଚଳଗୁଡ଼ିକରେ କିଛିଦିନ ହେବ ମୋବାଇଲ ଲୁଟ୍ ହୋଇ ଆସୁଥିଲା। ଏନେଇ ଆଠଗଡ଼ ଥାନାରେ ଅଭିଯୋଗ ପରେ ବାଉଁଶଦଣ୍ଡା ଛକ ମୋବାଇଲ ଦୋକାନରେ ବିକ୍ରି କରୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା। ତେବେ ଗିରଫ ଅଭିଯୁକ୍ତ ଜଣକ ଆଠଗଡ଼ ମେଘା ଅଞ୍ଚଳର ହୋଇଥିବାର କହିଛନ୍ତି ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା।
ହଁ, ଦେଖନ୍ତୁ, ଗତ ମାସ ଜୁନ ମାସ 15 ତାରିଖ ଦିନ ସନ୍ଧ୍ୟାବେଳେ ଆମ ଆଠଗଡ଼ ଅଞ୍ଚଳର ଜଣେ ବିଭୂତି ଭୂଷଣ ମିଶ୍ର ବୋଲି ଜଣେ ଲୋକ, ସେ ତାଙ୍କର ମୋବାଇଲରେ କଥା ହେଇ ଚାଲି ଚାଲି ଯାଉଥିଲେ। ଆଠଗଡ଼ ବସଷ୍ଟାଣ୍ଡ ଯେଉଁ ଆମର ଚାନ୍ଦବାଲି ଛକ, ସେ ଛକ ପାଖରେ ତାଙ୍କ ପଛପଟରୁ ଗୋଟେ ବ୍ଲାକ୍ କଲର୍ର ପଲସର ମୋଟର ସାଇକେଲରେ ଦୁଇ ଜଣ ଯୁବକ ଆସି ତାଙ୍କ ମୋବାଇଲ ଫୋନଟିକୁ ଛଡ଼େଇ ନେଇଗଲେ। ଏ ସଂକ୍ରାନ୍ତରେ ସେ 18 ତାରିଖ ଦିନ ଆମ ପାଖରେ ଥାନାରେ ଆସି ଲିଖିତ ଅଭିଯୋଗ କଲା ପରେ ଆମେ ଥାନା ମକଦ୍ଦମା ନମ୍ବର 119/2021 ଅଣ୍ଡର ସେକ୍ସନ 392 IPCରେ ଗୋଟେ ମକଦ୍ଦମା ଦାୟର କରିଥିଲୁ ଏବଂ ଏ ସଂକ୍ରାନ୍ତରେ ଆମେ ତଦନ୍ତ ଚଲେଇଥିଲୁ। ଗତକାଲି ସନ୍ଧ୍ୟା ସମୟରେ ଦୁଇ ଜଣ ଯୁବକ, ଯେଉଁମାନେ କି ମେଘା ଅଞ୍ଚଳର, ସେମାନେ ବାଉଁଶଦଣ୍ଡା ଛକରେ ସେଇ ଚୋରି ମୋବାଇଲଟିକୁ ବିକ୍ରି କରୁଛନ୍ତି ବା ତାର IMEI number ଇତ୍ୟାଦି ସଫ୍ଟୱେୟାର ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ଏକ ଖବର ପାଇଲା ପରେ ଆମେ ତୁରନ୍ତ ଚଢ଼ଉ କରିଥିଲୁ। ପୋଲିସ ଟିମ୍ ଚଢ଼ଉ କଲା ପରେ ଦୁଇ ଜଣ ପିଲାଙ୍କୁ ଆମେ ଧରିଲୁ, ଯେଉଁମାନେ କି ମେଘା ଗ୍ରାମର। ଜଣଙ୍କର ନାଁ ଅଛି ଅଦ୍ୱୈତ ବାଇ, ଡାକ ନାଁ ଅଦେଇ, 22 ବର୍ଷ, ଏବଂ ଆଉ ଜଣଙ୍କ ନାଁ ଅଛି ବଳରାମ ଦେହୁରୀ, ଡାକ ନାଁ ଟିକି, ସେ ମଧ୍ୟ 22 ବର୍ଷ। ସେମାନେ ଗୋଟେ ବ୍ଲାକ୍ କଲର୍ ପଲସର ମୋଟର ସାଇକେଲ ବ୍ୟବହାର କରୁଛନ୍ତି ଏବଂ ସେଇ ମୋଟର ସାଇକେଲରେ ଆସି ସେ ମୋବାଇଲଟିକୁ ଛିନତାଇ କରିଥିଲେ। ଆମେ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ପାଖରୁ ଚାରି ଗୋଟି ମୋବାଇଲ ଫୋନ୍ ଜବତ କରିଛୁ, ଯେଉଁଥିରୁ ଦୁଇ ଗୋଟି ତ ଛିନତାଇ ମୋବାଇଲ ବୋଲି ଜଣାପଡ଼ୁଛି। ଆଉ ଦୁଇଟି ମୋବାଇଲ ଫୋନ୍ର ନମ୍ବର ଭେରିଫିକେସନ୍ କରୁଛୁ, ସେ ସଂକ୍ରାନ୍ତରେ ମଧ୍ୟ ମିଳିବ। ଏହା ଛଡ଼ା ଅନ୍ୟାନ୍ୟ ଅଞ୍ଚଳରେ ସେମାନେ ଅପରାଧ କରୁଥିବାର ସମ୍ଭାବନା ମଧ୍ୟ ରହିଛି, ସେ ପାର୍ଟଟା ଆମେ ଭେରିଫିକେସନ୍ କରୁଛୁ।